କୁଚିଣ୍ଡା ସଚେତନ ନାଗରିକ ମଞ୍ଚ ଏବଂ ବିଭିନ୍ନ ସଂଗଠନର ମିଳିତ ଆନୁକୂଲ୍ୟରେ କୁଚିଣ୍ଡା ମହାବିଦ୍ୟାଳୟ ପ୍ରେକ୍ଷାଳୟଠାରେ ଏକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ସଂଘ ସଭାପତି ଧୀରେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱାଧୀନତା ପରେ କୁଚିଣ୍ଡା ମନ୍ତ୍ରିତ୍ୱ ପାଇଥିବାରୁ ଶ୍ରୀ ନାୟକଙ୍କୁ ଉଚ୍ଛ୍ୱସିତ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ନାୟକ ଉଦ୍ବୋଧନ ଦେଇ ଅଞ୍ଚଳର ବିକାଶକୁ ମଡେଲ ଭାବେ କରିବାକୁ ସେ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରି ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଭାରେ ବିଭିନ୍ନ ସଂଗଠନରୁ ଆସିଥିବା ପ୍ରତିନିଧି ଓ କାର୍ଯ୍ୟକର୍ତ୍ତାମାନେ ଅଞ୍ଚଳର ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଅଣଜଳସେଚିତ ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳରେ ସାମଗ୍ରିକ ବିକାଶ ସକାଶେ ମୌଳିକ ସମସ୍ୟା ପ୍ରତିକାର କରି ଏକ ମଡେଲ ନିର୍ବାଚନ ମଣ୍ଡଳୀ କରିବାକୁ ନାଗରିକ ସମାଜ ପକ୍ଷରୁ ଦାବି କରାଯାଇଥିଲା। କୁଚିଣ୍ଡାରେ କେନ୍ଦ୍ର ସରକାରଙ୍କ ବିଚାରାଧୀନ କେନ୍ଦ୍ରୀୟ ବିଦ୍ୟାଳୟ, ଜମନକିରା ଓ ବାମରାରେ ପ୍ରସ୍ତାବିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସ୍ଥାପନ, ଝାରସୁଗୁଡ଼ାରୁ ଦେବଗଡ଼କୁ ରେଳ ସଂଯୋଗ ସକାଶେ ଆବଶ୍ୟକ ସର୍ଭେ ଓ କାମ ପାଇଁ ଅନୁଦାନ ବ୍ୟବସ୍ଥା କରିବାକୁ ଦାବି କରାଯାଇଥିଲା। ଅଞ୍ଚଳର କଳାକାର, ଖେଳାଳିମାନଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା, କର୍ମସଂସ୍ଥାନ ସୃଷ୍ଟି ପାଇଁ ପଦକ୍ଷେପ ଓ ଲଙ୍କା ଚାଷକୁ ପ୍ରୋତ୍ସାହନ ଏବଂ ଲଙ୍କା ପ୍ରକ୍ରିୟାକରଣ ସକାଶେ ଦାବି କରାଯାଇଥିଲା। ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ଼ କରିବାକୁ ଉପସ୍ଥିତ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ପର୍ଯ୍ୟାପ୍ତ ଜଳରାଶିକୁ ଉପଯୋଗ କରି ସେଚ ମାଧ୍ୟମରେ ପାଣିର ଉପଯୋଗ କରିବା ଓ କୃଷି ଓ କୃଷକର ଆର୍ଥିକ ମେରୁଦଣ୍ଡକୁ ଶକ୍ତ କରିବା, ସ୍ୱାସ୍ଥ୍ୟର ଉନ୍ନତି, ଗ୍ରାମାଞ୍ଚଳରେ ଡାକ୍ତରଖାନା ଓ ସହରାଞ୍ଚଳ ଡାକ୍ତରଖାନାରେ ଖାଲିଥିବା ପଦବୀ ପୂରଣ, ପଞ୍ଚାୟତରାଜ ବ୍ୟବସ୍ଥାରେ ସୁଦୃଢ଼ କରିବାକୁ ଆଲୋଚନା ହୋଇଥିଲା। ତିନି ବ୍ଲକରେ ତିନୋଟି ବଡ଼ ପ୍ରେକ୍ଷାଳୟ, ଶିକ୍ଷାର ସଂସ୍ଥାର ସହ ଶୈକ୍ଷିକ ପରିବେଶ ଓ କୌଶଳ ବୃଦ୍ଧି ସମେତ ଯୁଗ ଉପଯୋଗୀ ଶିକ୍ଷା ବ୍ୟବସ୍ଥା କରିବାକୁ ଦାବି ହୋଇଥିଲା। ଏହି ମର୍ମରେ 16 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସଭା ପ୍ରାରମ୍ଭରେ ଆବାହକ ପ୍ରଭାତ ବେହେରା ସ୍ୱାଗତ ବକ୍ତବ୍ୟ, ବିଶିଷ୍ଟ ସାମାଜିକ କର୍ମୀ ହିମାଂଶୁ ଜେନା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ସଂଯୋଜନା କରିଥିଲେ। ଏଥିରେ ବରିଷ୍ଠ ନାଗରିକ ସଂଘର ପୂର୍ବତନ ସଭାପତି ଜୟପ୍ରକାଶ ଗୁପ୍ତା, କଲେଜର ଆଲୁମିନି ସଭାପତି ପ୍ରଫୁଲ୍ଲ ସାହୁ, ଅଗ୍ରିଆ ସମାଜ ସଭାପତି ଗଙ୍ଗାଧର ନାୟକ, ନରେଶ ପଟେଲ, ୱାର୍ଡ ମେମ୍ବର ସଂଘର ସରୋଜ ମେହେର, ବାମରା କୃଷକ ସଂଗଠନର ଆବାହକ ଯୋଗ ବିହାରୀ ପରିଡ଼ା, ସମ୍ପାଦକ କିରଣ ନାୟକ, ଶିକ୍ଷକ ସଂଘର ସମ୍ପାଦିକା କଲ୍ୟାଣୀ ପଟେଲ, ପ୍ରମୋଦ ଚୌଧୁରୀ, ଘରୋଇ ଟ୍ୟାକ୍ସି ସଂଘ କାର୍ଯ୍ୟକର୍ତ୍ତା, ବ୍ୟାଡମିଣ୍ଟନ ସଂଘର ସଭାପତି ରାଜେଶ ଶର୍ମା, ଲାୟନ୍ସ କ୍ଲବର ଅତୁଲ ଅଗ୍ରୱାଲ, ମାରୱାଡ଼ି ମଞ୍ଚର ରାଜେଶ ଅଗ୍ରୱାଲ, ବିଦ୍ୟା ମନ୍ଦିର ଉପସଭାପତି ପ୍ରଶାନ୍ତ ପଟେଲ, ମହିଳା ଜାଗୃତି ମଞ୍ଚର କାର୍ଯ୍ୟକର୍ତ୍ତା ଡାକ୍ତର ପ୍ରସନ୍ନ ସାମଲ, ନାଗରିକ କମିଟିର ହରେକୃଷ୍ଣ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ।